ଶ୍ରଦ୍ଧା କପୁର ତାଙ୍କ ହରର କମେଡି ଫିଲ୍ମ ସ୍ତ୍ରୀ 2ର ସଫଳତାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ନିକଟରେ ଏକ ସାକ୍ଷାତକାରରେ ଶ୍ରଦ୍ଧା ତାଙ୍କ ସମ୍ପର୍କକୁ ସୁନିଶ୍ଚିତ କରିଛନ୍ତି ଏବଂ ସେ କହିଛନ୍ତି ଯେ ମୁଁ ମୋ ପାର୍ଟନରଙ୍କ ସହ ସମୟ ବିତାଇବାକୁ ପସନ୍ଦ କରିଥାଏ। ଖାସ୍ କରି ତାଙ୍କ ସହ ଫିଲ୍ମ ଦେଖିବାକୁ, ରାତ୍ରି ଭୋଜନ କରିବାକୁ କିମ୍ବା ଭ୍ରମଣ କରିବାକୁ ଖୁବ୍ ଭଲ ପାଇଥାଏ। ମୁଁ ସାଧାରଣତଃ ସେହିଭଳି ଜଣେ ମଣିଷ ଯିଏ ଏକାଠି କିଛି କରିବାକୁ ଚାହେଁ। ଅଭିନେତ୍ରୀ ଦିଶା ପାଟାନୀ ସୋସିଆଲ ମିଡିଆରେ ତାଙ୍କର କିଛି ଫଟୋ ସେୟାର କରିଛନ୍ତି। ସେ ଅଲିଭ୍ ଗ୍ରୀନ୍ ରଙ୍ଗର ଲେହେଙ୍ଗାରେ ଗ୍ଲାମରସ୍ ଦେଖାଯାଉଛନ୍ତି। ପ୍ରଶଂସକମାନେ ତାଙ୍କର ଦେଶୀ ଲୁକ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଦିଶା ପାଟନୀ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ସେୟାର କରିବା ପରେ ଖୁବ୍ ଭାଇରାଲ ହେଉଛି। ସେ ଲେହେଙ୍ଗା ସହ କାନରେ ଏକ କାନଫୁଲ ଲଗାଇଥିବା ନଜର ଆସିଛନ୍ତି। ନିକଟରେ ରିୟା ଆଉ ଏକ ଆଇଟମ୍ ଗୀତ ପ୍ରୀତମ ପ୍ୟାରେରେ ନଜର ଆସିଛନ୍ତି। ପ୍ରୀତମ ସାହୁଙ୍କ ପ୍ରଯୋଜିତ ତଥା ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଦୁର୍ଗା ଫିଲ୍ମରେ ରିୟାଙ୍କ ସହ ନଜର ଆସିଛନ୍ତି ରାଜ ରାଜେଶ। ଗୀତକୁ କଣ୍ଠଦାନ କରିଛନ୍ତି ଅଭିଜିତ ମଜୁମଦାର। ଏହାର କୋରିଓଗ୍ରାଫର ହେଲେ ଅମିତ ନାୟକ। ତେବେ ଏହି ଆଇଟମ୍ ଗୀତଟି ଦର୍ଶକଙ୍କୁ ବେଶ୍ ପ୍ରଭାବିତ କରିଥିବା ଜଣାପଡ଼ିଛି। ପୋଷ୍ଟପୋନ୍ ହେଲା ରାମଚରଣ ଏବଂ କିଆରା ଆଡଭାନୀଙ୍କ ଫିଲ୍ମ ଗେମ୍ ଚେଞ୍ଜରର ରିଲିଜ୍ ଡେଟ୍। ଦୀର୍ଘ ସମୟ ପରେ ତାଙ୍କୁ ଏକାଠି ବଡ଼ ପରଦାରେ ଦେଖିବାକୁ ଦର୍ଶକମାନେ ଖୁବ୍ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ତେବେ ଏହାରି ଭିତରେ ଫିଲ୍ମର କିଛି ନୂଆ ଅପଡେଟ୍ ଆସିଛି। ଏହା ପୂର୍ବରୁ ଫିଲ୍ମଟି 20 ଡିସେମ୍ବର 2024ରେ ରିଲିଜ୍ ହେବାର ଥିଲା, କିନ୍ତୁ ଆସନ୍ତା ବର୍ଷ ମକର ସଂକ୍ରାନ୍ତି ସମୟରେ ଅର୍ଥାତ୍ 10 ଜାନୁଆରୀ 2025ରେ ଫିଲ୍ମଟି ରିଲିଜ୍ ହେବ। ମେଗାଷ୍ଟାର ଅମିତାଭ ବଚ୍ଚନ ବର୍ଷ ବର୍ଷ ଧରି ବଲିଉଡ ଇଣ୍ଡଷ୍ଟ୍ରିରେ ସକ୍ରିୟ ରହି ପ୍ରଶଂସକଙ୍କୁ ମନୋରଞ୍ଜନ କରିଛନ୍ତି। ପ୍ରଶଂସକମାନେ ତାଙ୍କୁ ସ୍ନେହରେ ବିଗ୍ ବି ବୋଲି ଡାକନ୍ତି। ଅମିତାଭଙ୍କ ପ୍ରକୃତ ନାମ କିନ୍ତୁ ଅମିତାଭ ବଚ୍ଚନ ନୁହେଁ। ଅମିତାଭ ବଚ୍ଚନଙ୍କ ପ୍ରକୃତ ନାମ ଥିଲା ଇନକିଲାବ ଶ୍ରୀବାସ୍ତବ, ଯାହା ପରେ ପରିବର୍ତ୍ତନ କରାଯାଇଥିଲା। ତେବେ ଅମିତାଭ ତାଙ୍କର ସରନେମ୍ ଶ୍ରୀବାସ୍ତବ ବଦଳାଇ ବଚ୍ଚନ କରିଥିଲେ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।